ଟ୍ରେନ୍ ଯାତ୍ରା। ଟ୍ରେନ୍ ଯାତ୍ରା ଏକ ସାଧାରଣ କଥା, କିନ୍ତୁ ଟ୍ରେନ୍ ଇଞ୍ଜିନ୍ ତଳେ ପଶି ଯାତ୍ରା କରିବା, ତାହା ପୁଣି 190 କିଲୋମିଟର, ହେଲା ନା ଆଶ୍ଚର୍ଯ୍ୟର କଥା? ଦର୍ଶକ ବନ୍ଧୁ, କିଛି ଘଟଣା ଅଛି ଯାହା ପ୍ରକୃତରେ ଲୋକଙ୍କୁ ଚିନ୍ତାରେ ପକାଇଦିଏ ଯେ ଏହା କିପରି ସମ୍ଭବ ହେଲା। ବିହାରରେ ଏପରି ଏକ ଘଟଣା ଘଟିଛି, ଯେଉଁଠି ଜଣେ ବ୍ୟକ୍ତି ଟ୍ରେନ୍ ଇଞ୍ଜିନ୍ ତଳେ ମେସିନ୍ ଭିତରେ ବସି ପ୍ରାୟ 190 କିଲୋମିଟର ଯାତ୍ରା କରିଛନ୍ତି, କିନ୍ତୁ ଏ ବିଷୟରେ କେହି ବି ହେଲେ ଟେର୍ ପାଇନଥିଲେ। କିନ୍ତୁ ଯେତେବେଳେ ଟ୍ରେନ୍ ଗୟା ଷ୍ଟେସନରେ ଅଟକିଗଲା, ଟ୍ରେନ୍ରୁ ଡ୍ରାଇଭର ଓହ୍ଲାଇଥିଲେ। ଏହି ସମୟରେ ଇଞ୍ଜିନ୍ ତଳୁ କେହି ପାଣି ମାଗୁଥିବା ସେ ଶୁଣିବାକୁ ପାଇଥିଲେ। ଡ୍ରାଇଭର ଏହାର ସୂଚନା ରେଳ ଅଧିକାରୀଙ୍କୁ ଦେଇଥିଲେ। ଆରପିଏଫ୍ ଏବଂ ଅନ୍ୟ ଲୋକମାନେ ସେଠାରୁ ବ୍ୟକ୍ତିଙ୍କୁ ଭିଡ଼ି ବାହାର କରିଥିଲେ। ସୂଚନା ଅନୁସାରେ, ଗତ ମଙ୍ଗଳବାର ଦିନ ବିହାରର ଗୟା ଷ୍ଟେସନର ସାରନାଥ ବୁଦ୍ଧ ପୂର୍ଣ୍ଣିମା ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ରେ ଜଣେ ଯୁବକ ଲୁଚି ବସିଥିଲେ। ଯୁବକ ପ୍ରାୟ 190 କିଲୋମିଟର ଏହିପରି ଲୁଚି ଯାତ୍ରା କରୁଥିଲେ। ହେଲେ ମଜାଦାର କଥା ହେଉଛି, ଯୁବକ ଜଣକଙ୍କୁ ଶୋଷ ଲାଗୁଥିବାରୁ ସେ ପାଣି ପାଇଁ ଚିତ୍କାର କଲେ, ଯାହା ଶୁଣି ଆରପିଏଫ୍ ଅଧିକାରୀମାନେ ଇଞ୍ଜିନ୍ ଭିତରେ ବସିଥିବା ଏହି ବ୍ୟକ୍ତିଙ୍କୁ ଠାବ କରିପାରିଥିଲେ। ଏ ଘଟଣା ସୋମବାର ଭୋର 4ଟା ସମୟର ଗୟା ଷ୍ଟେସନରୁ ରାଜଗୀର ପାଟଣା ଗୟା ବାରାଣାସୀ ସାରନାଥ ବୁଦ୍ଧ ପୂର୍ଣ୍ଣିମା ଏକ୍ସପ୍ରେସରେ ଘଟିଛି। ଟ୍ରେନ୍ର ସମସ୍ତ କର୍ମଚାରୀ ସେଠାରେ ଏକତ୍ରିତ ହେଲେ ଏବଂ ସେହି ବ୍ୟକ୍ତିଙ୍କୁ ଇଞ୍ଜିନ୍ ମେସିନ୍ରୁ ବାହାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ବହୁ ଚେଷ୍ଟା ପରେ ଉକ୍ତ ବ୍ୟକ୍ତିଙ୍କୁ ଟାଣି ବାହାର କରାଯାଇଥିଲା। ଟ୍ରେନ୍ର ଇଞ୍ଜିନ୍ରୁ ଟଣାଯାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିନାହିଁ। ଇଞ୍ଜିନ୍ରୁ ବାହାରୁଥିବା ଅତ୍ୟଧିକ ଉତ୍ତାପ ହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଆରପିଏଫ୍ କର୍ମଚାରୀମାନେ ତାଙ୍କୁ ବାହାରକୁ ଆଣିବା ବେଳେ ସେ ପାଣି ମାଗୁଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆରପିଏଫ୍ କର୍ମଚାରୀମାନେ ତାଙ୍କୁ ଧରିବା ପୂର୍ବରୁ କିମ୍ବା ତାଙ୍କ ସ୍ଥାନ ଠିକଣା ଚିହ୍ନଟ କରିବା ପୂର୍ବରୁ ହିଁ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆରପିଏଫ୍ ଅଧିକାରୀ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଯୁବକଙ୍କୁ ପାଇପାରିନଥିଲେ। ଡ୍ରାଇଭରଙ୍କ କହିବା କଥା ଯେ ଏହି ଇଞ୍ଜିନ୍ ହେଉଛି WAP 7 model ABP engine. ଏହି ଇଞ୍ଜିନ୍କୁ ଯିବା କଷ୍ଟକର ଏବଂ ସେଠାରେ ବସିବା ତାଠୁ ଅଧିକ କଷ୍ଟକର। କହିବାକୁ ଗଲେ ଏହା ଅସମ୍ଭବ। ଏପରି ପରିସ୍ଥିତିରେ ଇଞ୍ଜିନ୍ ମଝିରେ ଜଣେ ବ୍ୟକ୍ତି ଏତେ ଦୂର ଯାତ୍ରା କରିବା ପ୍ରକୃତରେ ଆଶ୍ଚର୍ଯ୍ୟଜନକ, କାରଣ ଏହି ଟ୍ରେନ୍ ରାଜଗୀରରୁ ଗୟା ମଧ୍ୟରେ ଥିବା ଛଅଟି ଷ୍ଟେସନରେ ଅଟକି ରହିଥାଏ। ଏହି ଷ୍ଟେସନ ଗୁଡ଼ିକରେ ଟ୍ରେନ୍ ମାତ୍ର 2ରୁ 10 ସେକେଣ୍ଡ ରହେ। କୌଣସି ବ୍ୟକ୍ତି ଏତେ କମ୍ ସମୟ ମଧ୍ୟରେ ଇଞ୍ଜିନ୍ର ଟ୍ରାକ୍ସନ୍ ମେସିନ୍ ପାଖରେ ବସିବା ସମ୍ଭବ ନୁହେଁ। ତେଣୁ ବିଶ୍ୱାସ କରାଯାଏ ଯେ ଏହି ବ୍ୟକ୍ତି ନିଶ୍ଚିତ ଭାବରେ ରାଜଗୀରରୁ ଟ୍ରାକ୍ସନ୍ ମୋଟର ନିକଟରେ ବସିଥିବେ। Bureau report, K news Odisha.